ବିରୋଧ ସତ୍ତ୍ୱେ ଜିଲ୍ଲା ଗସ୍ତ ଜାରି ରଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ଯାଜପୁର ଜିଲ୍ଲା ଗସ୍ତରେ ଯାଇ କୋରେଇ ଆଉ ଯାଜପୁର ସହରରେ ଆୟୋଜିତ କାର୍ଯ୍ୟକ୍ରମରେ ପାଣ୍ଡିଆନ ଯୋଗ ଦେଇଥିଲେ। କୋରେଇରେ ମିଶନ ଶକ୍ତିର ମହିଳାଙ୍କୁ ଭେଟିଥିଲା ବେଳେ ଯାଜପୁର ସହରରେ କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ଯାଜପୁରରୁ ଆଜି ଯେଉଁ ସବୁ ଦୃଶ୍ୟ ଆସିଛି, ତାହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଗଞ୍ଜାମରେ ବିଜେପି ପକ୍ଷରୁ ସଚିବଙ୍କ ଗସ୍ତକୁ ବିରୋଧ କରାଯାଇଥିଲା। ଯାଜପୁରରେ ସେମିତି ବିରୋଧ କରିଛି କଂଗ୍ରେସ। କୌଣସି ରାଜନେତାଙ୍କୁ ଯେମିତି ବିରୋଧ କରାଯାଏ, 5ଟି ସଚିବଙ୍କ ଗସ୍ତକୁ ଯାଜପୁରରେ ସେମିତି ବିରୋଧ କରାଯାଇଛି। ଯାଜପୁର ରୋଡ ଗୋପବନ୍ଧୁ ଛକରେ ମହିଳା କଂଗ୍ରେସ କର୍ମୀମାନେ କଳା ଶାଢ଼ୀ ପିନ୍ଧି ଭିକେ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରିଥିଲେ। ସେହିପରି ଯାଜପୁର ସହରରେ ଆୟୋଜିତ ସଭାସ୍ଥଳକୁ ଧସେଇ ପଶିଥିଲେ କଂଗ୍ରେସ କର୍ମୀମାନେ। ମୁଣ୍ଡରେ କଳା ପଟି ବାନ୍ଧି କଂଗ୍ରେସ କର୍ମୀ ସଭାସ୍ଥଳକୁ ପଶିବା ସହ ସଚିବଙ୍କ ବିରୋଧରେ ନାରା ଦେଇଥିଲେ। ରାସ୍ତାରେ ବସି ପ୍ରତିବାଦ କରିଥିଲେ। କଂଗ୍ରେସ କର୍ମୀଙ୍କୁ ବିଜେଡି କର୍ମୀ ବିରୋଧ କରିବାରୁ ସଭାସ୍ଥଳରେ ଦୁଇ ଗୋଷ୍ଠୀ ହାତାହାତି ହୋଇଥିଲେ। ଆଜିର ଆଉ ଏକ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। 5ଟି ସଚିବଙ୍କର ଯାଜପୁର ଗସ୍ତ ବେଳେ ଚର୍ଚ୍ଚାକୁ ଆସିଛି 5ଟି ଟି ସାର୍ଟ। ସଚିବଙ୍କର ଯାଜପୁର ଗସ୍ତ ସମୟରେ କିଛି ଯୁବକ 5ଟି ଲେଖାଯାଇଥିବା ଟି ସାର୍ଟ ପିନ୍ଧି ବୁଲୁଥିବାର ଦେଖିବା ପାଇଁ ମିଳିଛି। ଏମାନେ ବିଜେଡ଼ିର କର୍ମୀ ନା 5ଟି ସଚିବଙ୍କର ସମର୍ଥକ ନା ଆଉ କିଏ, ତାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏହି ଯୁବକମାନେ କିଏ, ତାକୁ ନେଇ ପ୍ରଶ୍ନ ଉଠିଛି। ସେହି ଯୁବକଙ୍କ ବିରୋଧରେ ଯାଜପୁର ଟାଉନ ଥାନାରେ ଅଭିଯୋଗ କରିଛି କଂଗ୍ରେସ। ଏହା ଭିତରେ 5ଟି ସଚିବ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲା ଗସ୍ତ କରିସାରିଲେଣି। କିନ୍ତୁ ଆପଣ ଯଦି ସଚିବଙ୍କର ପୂର୍ବ ଗସ୍ତଗୁଡ଼ିକୁ ଦେଖିବେ, ସେତେବେଳେ ତାଙ୍କୁ ଏତେ ପରିମାଣର ବିରୋଧ କରାଯାଉନଥିଲା, ସଚିବଙ୍କର ଗସ୍ତକୁ ନେଇ ଏତେ ଚର୍ଚ୍ଚା ହେଉନଥିଲା। କିନ୍ତୁ ସଚିବଙ୍କର ଗସ୍ତକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇବା ପରେ ଅନେକ କିଛି ବଦଳି ଯାଇଛି। ସଚିବଙ୍କର ଗସ୍ତ କେମିତି ସଫଳ ହେବ, ସେଥିପାଇଁ ପ୍ରଶାସନ ଆଉ ଶାସକ ଦଳ ଲାଗିଥିଲା ବେଳେ ବିରୋଧୀଙ୍କର ବିରୋଧ ବଢ଼ି ବଢ଼ି ଚାଲିଛି। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ମହେଶ ଏବଂ ବନ୍ଦିତା ପରିଡ଼ା। ମୁଁ ପ୍ରଥମେ ମ୍ୟାଡ଼ାମ ବନ୍ଦିତା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ନମସ୍କାର ବାବୁ, ନମସ୍କାର।
ନମସ୍କାର। ସଚିବ ଏତେ ଜାଗା ବୁଲି ସାରିଲେଣି, ଏ ହେଉଛି ତାଙ୍କର ବୋଧହୁଏ ଜିଲ୍ଲା ଗସ୍ତର ଶେଷ ପର୍ଯ୍ୟାୟ। ଆପଣମାନେ ଏତେ ଦିନ ଧରି କେଉଁଠି ଥିଲେ? ହଠାତ୍ କ'ଣ କଳା ଶାଢ଼ୀ ପିନ୍ଧି କାହିଁକି ବାହାରିଲେ ଆପଣମାନେ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଯେତେବେଳେ ସାରା ରାଜ୍ୟରେ 5ଟି ସଚିବ ବୁଲୁଛନ୍ତି, ତାଙ୍କର ଯାହା ବୁଲିବାର ଲକ୍ଷ୍ୟ ଗୋଟେ, ମୁଁ ଯାହା ଲକ୍ଷ୍ୟ କରିଛି ଯେ ସେ କେବଳ ଯାଉଛନ୍ତି ତାଙ୍କର ଦଳୀୟ ପ୍ରଚାର କରିବାକୁ। କାରଣ ସେ ଯୋଉଠିକି ଯାଉଛନ୍ତି, ସେଠି ମିଡିଆ ଭାଇମାନେ ଯେତେବେଳେ ତାଙ୍କୁ ପଚାରୁଛନ୍ତି କିଏ ସ୍ଥାନକୁ ଆସିଛନ୍ତି, ସେତେବେଳେ ସେ କହୁଛନ୍ତି ଯେ ଏଠିକି ଆସିଛନ୍ତି ବିଧାନସଭା ଆସିଛି, ଏଠିକି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ। ଆଜି ଯେତେବେଳେ ଯାଜପୁର ଗସ୍ତକୁ ଆସିଥିଲେ, କାରଣ ଆପଣ ଜାଣିଛନ୍ତି ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ହଉଛି ଶିଳ୍ପ ନଗରର ମୁଖଶାଳା। ଏଠି ଅନେକ ଶିଳ୍ପାଞ୍ଚଳ ଅଛି। ଏଠି କୋରେଇ ନିର୍ବାଚନ ମଣ୍ଡଳୀ ବା ଯାଜପୁର ଜିଲ୍ଲାର କୌଣସି ଯୁବକ ଯୁବତୀ ନିଯୁକ୍ତ ହେଇନାହାନ୍ତି। ଏମାନେ ଅନ୍ୟ ରାଜ୍ୟକୁ ଯାଉଛନ୍ତି, କିନ୍ତୁ ବାହାର ରାଜ୍ୟର ଆସି ଏଠି ନିଯୁକ୍ତି ପାଉଛନ୍ତି। ଏକ କଥା। ଦ୍ୱିତୀୟତଃ, ଏ ଗଣତନ୍ତ୍ରକୁ ସୁରକ୍ଷା ଦବା ପାଇଁ ଏ ଅମଲାତନ୍ତ୍ର ଶାସନକୁ ଆମେ କୌଣସି ମତେ ଆକୁ କଣ ଗ୍ରହଣ କରିପାରୁନାହୁଁ।
ମୋର ପ୍ରଶ୍ନ ଥିଲା ଯେ ଆପଣମାନେ ଆଜି ପର୍ଯ୍ୟନ୍ତ କୋଉଠି ଥିଲେ? ଏ ବିରୋଧ ଏବେ କାହିଁକି ଚାଲିଛି? ଆଗରୁ ତ ବହୁତ ଜିଲ୍ଲା ବୁଲି ସାରିଲେଣି ଶ୍ରୀଯୁକ୍ତ ପାଣ୍ଡିଆନ।
ଆଜ୍ଞା, ଯୋଉଠି 5ଟି ସଚିବ ଯାଇଛନ୍ତି ସେଠି କଂଗ୍ରେସ ଦଳ ବିରୋଧ କରିଛି। କାରଣ 24 ବର୍ଷର ସରକାରରେ 5ଟି ସଚିବ ଆଜି କୁହନ୍ତୁ କଣ ବିକାଶ ହେଇଛି? ତାଙ୍କର ସରକାରର ବିଫଳତାକୁ ଲୁଚେଇବା ପାଇଁ ବର୍ତ୍ତମାନ 5ଟି ସଚିବ ବୁଲୁଛନ୍ତି ମିଶନ ଶକ୍ତି ନାଁରେ। ଆଜ୍ଞା, ମିଶନ ଶକ୍ତି ନାଁରେ ଯୋଉ ମହିଳା ମାନଙ୍କୁ କେତେ ସଶକ୍ତ ହେଇଛନ୍ତି, କେତେ ସ୍ୱାବଲମ୍ବୀ ହେଇଛନ୍ତି, କେତେ ତାଙ୍କର ମେଟେରିଆଲ କରିକିରି ମାର୍କେଟିଂରେ ଦେଇଛନ୍ତି। ମୁଁ ଯଦି କହିବି ଆଜି ବ୍ୟାସନଗର କୋରେଇ କଥା, ମୋ ନଜରକୁ ତ ଆସିନି ମହିଳାମାନେ କୋଉଠି ମାର୍କେଟିଂ କରିବା ପାଇଁ। କେବଳ ଋଣ ନେଇକିରି ଋଣ ସୁଝି ନ ପାରି ବର୍ତ୍ତମାନ ତାଙ୍କର ସ୍ୱାମୀ କି ଗଛରେ ବାନ୍ଧି ଦଉଛନ୍ତି, ମହିଳାମାନେ ଆତ୍ମହତ୍ୟା କରୁଛନ୍ତି। ଏ ଦୃଶ୍ୟ ଦେଖାଯାଉଛି, ଯଦ୍ୱାରା କି ଆଜି ମହିଳା କଂଗ୍ରେସ ଆମେ।
ଆମେ ପ୍ରତିନିଧି ମାନେ ଆଜି ସ୍ଥିର କଲୁ ଯେ ସଚିବଙ୍କୁ ଭେଟିବା ପାଇଁ, କିନ୍ତୁ ଆମକୁ ସେ ଜାଗାକୁ ଦିଆଗଲା ନାହିଁ। ଏଇଥିପାଇଁ ମହିଳା ମାନେ କେବଳ ଏସଏଚଜି ଗ୍ରୁପକୁ ବହୁତ ଟଙ୍କା ଦେଇ, ତାଙ୍କୁ ଲୋଭ ଦେଖେଇ ଗାଡିରେ ବୋହି ସେ ସଭାସ୍ଥଳକୁ ନେଲେ। ଆଜି ଆମେ ଯାଉଥିଲୁ ଚାରୋଟି ପ୍ରଶ୍ନ କରିବା ପାଇଁ, କିନ୍ତୁ ଆମକୁ ସେ ସ୍ଥାନକୁ ଦିଆଗଲା ନାହିଁ।
କଣ କଣ ପ୍ରଶ୍ନ ଆପଣଙ୍କ ଭିତରେ ଅଛି?
କାହିଁକି? ଆମର ପ୍ରଶ୍ନ ଥିଲା, ଏ ଗଣତନ୍ତ୍ର କିଭଳି ସୁରକ୍ଷା ରହିବ? ଏ ଅମଲାତନ୍ତ୍ର ଶାସନକୁ ଆମେ କେବେ ବରଦାସ୍ତ କରିବୁ ନାହିଁ। ଏଠି ମହିଳାମାନେ ଅସୁରକ୍ଷିତ ରାଜ୍ୟରେ। ବର୍ତ୍ତମାନ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ ଯୋଉ କାର୍ଡ ଖେଳିଛନ୍ତି, ସେ ଅର୍ଥକୁ ଯୋଉ ହସ୍ପିଟାଲର ମାଲିକ ଏବଂ ମନ୍ତ୍ରୀ ନେତାମାନେ ତାକୁ ସେ ଟଙ୍କାକୁ ହଡପ କରୁଛନ୍ତି। ମିଛରେ 4-5 ଦିନ ରଖିକିରି ହସ୍ପିଟାଲରେ ପଇସା ଅଧିକା କରିକିରି ଏମାନଙ୍କୁ ଯୋଉ କାର୍ଡ ଦେଇଛନ୍ତି, ସେ କେବଳ ମିଥ୍ୟା। ସେ କାର୍ଡରେ ସେ ପାଉନାହାନ୍ତି ସୁଯୋଗ ଏବଂ ମହିଳାମାନେ ଏଠି ତାଙ୍କର ନ୍ୟାୟ ପାଉନାହାନ୍ତି। ଆଜି ଦେଖନ୍ତୁ, ମମିତା ମେହେର କଳାହାଣ୍ଡି କଥା କୁହନ୍ତୁ, ଆମର ଯାଜପୁର ଜିଲ୍ଲାର ପିହୁ ଯୋଉଟା 2 ବର୍ଷର ପିଲା ଆଜି ପର୍ଯ୍ୟନ୍ତ ନ୍ୟାୟ ପାଉନାହିଁ। ଏଠି ସଚିବ ଆସିଛନ୍ତି, ଜିଲ୍ଲାପାଳ ତ ପ୍ରତି ବ୍ଲକକୁ ଯାଉଛନ୍ତି, ପଞ୍ଚାୟତକୁ ଯାଉଛନ୍ତି ଅଭିଯୋଗ ଶୁଣିବା ପାଇଁ। 5ଟି ସଚିବ କାହିଁକି ଆସିଛନ୍ତି? 5ଟି ସଚିବ ଆସିଛନ୍ତି ତାଙ୍କର ପ୍ରଚାର କରିବା ପାଇଁ, ବିଜେଡିର ପ୍ରଚାର କରିବା ପାଇଁ। ଆଜ୍ଞା, କେବେ ଆଜି ଦେଖନ୍ତୁ, ଆଜି ଆସିଥିଲେ, ସେଠି ବହୁତ ମହିଳା ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଚେୟାର ଗୋଟେ ପାଇନାହାନ୍ତି।
ହଁ, ମୁଁ ଆସିବି ଆପଣଙ୍କ ପାଖକୁ ମ୍ୟାଡ଼ାମ ବନ୍ଦିତା। ମହେଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହେଶ ଦଳ ଯେ ପ୍ରକୃତରେ 5ଟି ସଚିବ, କଲେକ୍ଟର ତ ସବୁ ଗୁହାରି ଶୁଣୁଛନ୍ତି, ପିଟିସନ ନେଉଛନ୍ତି, 5ଟି ସଚିବ କାହିଁକି ଯାଇଥିଲେ, ଏ ପ୍ରଶ୍ନ ଆସୁଛି। ନମ୍ବର 2 ହେଉଛି, ଯେଉଁଭଳି ଭାବରେ ବିରୋଧାଭାସ ହେଉଛି, ହୋ ହଲ୍ଲା ହେଉଛି, ଗଣ୍ଡଗୋଳ ହେଉଛି ଏବଂ 5ଟି ଗଞ୍ଜି ପିନ୍ଧିଥିବା, ଟି ସାର୍ଟ ପିନ୍ଧିଥିବା ଯୁବକମାନେ ପଦାକୁ ଆସୁଛନ୍ତି, ଏହା ପଛର ରହସ୍ୟ କ'ଣ ଅଛି ଶ୍ରୀଯୁକ୍ତ ମହେଶ ଧଳ?
ନମସ୍କାର ମନୋରଞ୍ଜନ ବାବୁ। ଧନ୍ୟବାଦ ଦଉଛି କନକ ଟିଭି ଆପଣଙ୍କୁ ଏ ଆଲୋଚନାରେ ଭାଗ ନେବା ପାଇଁ। ପ୍ରଥମ କଥା, ମହିଳା ମାନେ ଯୋଉଟା କହିଲେ ମ୍ୟାଡାମ ବନ୍ଦିତା ପରିଡ଼ା, ଆମେ ପ୍ରାସଙ୍ଗିକ ଆଲୋଚନା କରିବା। 5ଟି ସଚିବ କାହିଁକି ଆସିଥିଲେ? ଯାଜପୁର ଜିଲ୍ଲାର 311 ପଞ୍ଚାୟତ, ଦୁଇଟି ମ୍ୟୁନିସିପାଲିଟିର 2 ଲକ୍ଷରୁ ଅଧିକ ମହିଳାଙ୍କୁ ମିଶନ ଶକ୍ତି ଜରିଆରେ ସାମିଲ କରାଯାଇଛି। ଏସଏଚଜି କୁ ଏସଏମଇ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ କରାଯାଇଛି ଏବଂ ସେଥିପାଇଁ ଆଜି 20,000ରୁ ଉର୍ଦ୍ଧ୍ୱ ମହିଳା ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ 5ଟି ସଚିବଙ୍କ ଜରିଆରେ। ଏହାର ଅସଲ ଉଦ୍ଦେଶ୍ୟ ସେୟା।
ଏମାନେ କ'ଣ ସବୁ ସ୍ୱତଃପ୍ରବୃତ୍ତ ଭାବରେ ପଳେଇ ଆସିଥିଲେ?
ନିଶ୍ଚୟ, କାହାକୁ କୌଣସି ଟଙ୍କାଟେ ଦିଆଯାଇନି, ଗାଡିରେ ଯାଇନାହିଁ। ଏଟା ସରକାରୀ ପ୍ରୋଗ୍ରାମ, ଏଟା ଦଳ ପ୍ରୋଗ୍ରାମ ନୁହଁ। ଆମକୁ ଦେଖିବାକୁ ପଡିବ। ଖାଲି ବିରୋଧ କରିଦେଲେ ହବ ନାହିଁ, ଏଟା ଦଳ ପ୍ରୋଗ୍ରାମ ନୁହଁ। ଆଉ ଗୋଟେ କଥା।
ଆଚ୍ଛା, ମହିଳାମାନେ ତ ଆସିଲେ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ, ଏ ଯୋଉ 5ଟି ଟି ସାର୍ଟ ପିନ୍ଧିଥିବା ଯୁବକମାନେ ହାତରେ ବାଡ଼ି ଧରିକି ବୁଲୁଛନ୍ତି, ଏମାନେ ସବୁ କିଏ?
ଦେଖନ୍ତୁ, ଏଇଟା ଗୋଟେ ଠିକ କଥା କହିଲେ ଯେ ଏମାନେ କିଏ। ଏତେ ଲୋକ ହେଇଛି, 20,000 ଉର୍ଦ୍ଧ୍ୱ ଲୋକ। ଏଇ ଯୋଉ ପିଲା ଯୋଉମାନେ ଗଣ୍ଡଗୋଳ କରିଛନ୍ତି, ମୁଁ କହିବିନି ଇଏ କାହା ପିଲା, କିଏ ଗେଞ୍ଜି ପିନ୍ଧିକି କାହାକୁ କଣ କହିଲା, ଆମେ ଜାଣିନୁ, ଆମେ ଦେଖିନୁ। କିନ୍ତୁ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ଏକ ଦଳ ଗଣ୍ଡଗୋଳକୁ ଭଲ ପାଇବା। ଯଦି ବି କିଛି ହେଇଥାଏ, ମୁଁ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ
ଆପଣ ଯେହେତୁ ସ୍ଥାନୀୟ ନେତା, ଆପଣ ଜାଣିନାହାନ୍ତି ଏ ଯୋଉ 5ଟି ପିନ୍ଧିଛନ୍ତି ଏ ଯୁବକମାନେ, ସେମାନେ ବିଜେଡି ସଂଗଠନ ସହିତ ସମ୍ପୃକ୍ତ ନା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ନା ଏମାନେ କିଏ? ଏମାନଙ୍କର କଣ ଇଣ୍ଟରେଷ୍ଟ ଅଛି ଏମାନେ ବାଡ଼ି ଧରିକିରି ବାହାରିଛନ୍ତି ଗଣ୍ଡଗୋଳରେ ସାମିଲ ହେବା ପାଇଁ? କଂଗ୍ରେସ ଦଳ ତ ବିରୋଧରେ ବିରୋଧ କରିବ, ଗଣ୍ଡଗୋଳ କରିବ, ସେଥିରେ କିଛି ନୂତନତ୍ୱ ନାହିଁ। କିନ୍ତୁ ଯୋଉ ପ୍ରତିରୋଧ କରିବା ପାଇଁ ତଡ଼ା ବାଡ଼ି ଧରି ବାହାରି ଆସୁଛନ୍ତି, ଏମାନେ କିଏ?
ଏମାନେ ବିଜୁ ଜନତା ଦଳର କର୍ମୀ ନୁହନ୍ତି। ବିଜୁ ଜନତା ଦଳ ଯୋଉମାନେ କରାଇଥିଲା, ତାଙ୍କ ଲିଷ୍ଟ ହେଇଛି, ସେମାନେ ମଧ୍ୟ ଦାୟିତ୍ୱ ଦିଆହେଇଥିଲା, କାହାକୁ ପାଣି
ଏମାନଙ୍କୁ କିଏ ନିଯୁକ୍ତି ଦେଇଛି?
ଚେୟାର ଦେବା, ଏଇ କାମ ଦିଆହେଇଥିଲା। ଏମାନଙ୍କୁ ଦଳ ନିୟୋଜିତ କରିନାହିଁ। ଯଦି ଆପଣଙ୍କ ଟିଭି ମାଧ୍ୟମରେ
ଯଦି ନିଯୁକ୍ତି ଦଳ ଦେଇନି, ତାହେଲେ ଏମାନେ କେମିତି ପଦାକୁ ଆସିଲେ? ଏତେ ସଂଗଠିତ ଭାବରେ ବାଡ଼ି ଧରିକିରି ଆସିଲେ, ତାହେଲେ ତ ପୋଲିସ ଏମାନଙ୍କୁ ଗିରଫ କରିବା କଥା।
ନା, ହୟତ ଇଏ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଇପାରେ, କିନ୍ତୁ ଯଦି ବା ଏମିତି ହେଇଥାଏ, ତାହେଲେ ଦଳ ତାଙ୍କ ପ୍ରତି ନିଶ୍ଚୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ମହେଶ ବାବୁ, ଆଜି ଭାରତ ବିଜୁ ଜନତା ଦଳ ଏତେ ସକ୍ରିୟ ରହିଛି, ଲୋକଙ୍କର ଏତେ ବିଶ୍ୱାସ ଭାଜନ ହେଇଛି, ତା ପଛର କାହାଣୀ ହେଉଛି ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ୟକ୍ତିତ୍ୱ, ସେ ଅହିଂସାରେ ବିଶ୍ୱାସ କରନ୍ତି, ଭାରତର ସମ୍ବିଧାନରେ ଅହିଂସା ଶବ୍ଦକୁ ସ୍ଥାନ ଦେବା ପାଇଁ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଅନୁରୋଧ କରୁଛନ୍ତି ଏବଂ ହିଂସାରେ ସେ ବିଶ୍ୱାସ କରନ୍ତି ନାହିଁ, ସେ ଶାନ୍ତିପ୍ରିୟ ବ୍ୟକ୍ତି ବୋଲି ସାରା ଭାରତବର୍ଷର ଲୋକ ଜାଣିଛନ୍ତି। କିନ୍ତୁ ଯେତେବେଳେ 5ଟି ସଚିବ ଯାଉଛନ୍ତି, କିଛି ଲୋକ 5ଟି ଲେଖି ଗଣ୍ଡଗୋଳ କରି ହାତରେ ବାଡ଼ି ଧରି ପଦାକୁ ପଳାଇ ଆସୁଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ଭଲ ଲକ୍ଷଣ ନୁହେଁ ଯେ ହିଂସା ବିଜୁ ଜନତା ଦଳରେ ସ୍ଥାନ ନାହିଁ ହିଂସାର। ଏକଥା ତ ବାରମ୍ବାର ଆପଣଙ୍କ ନେତା କହିଛନ୍ତି।
ନିଶ୍ଚୟ ନେତା କହିଛନ୍ତି ଏବଂ ଠିକ କଥା କହିଛନ୍ତି। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ହିଂସାରେ ବି ସ୍ଥାନ ନାହିଁ। ହୟତ ଆମେ ତ ଜାଣିନାହାନ୍ତି।
ତାହେଲେ ଏମାନଙ୍କୁ ଗିରଫ କରାଯିବା ଦରକାର। ହାତରେ ବାଡ଼ି ଧରି ଏମାନେ କାହିଁକି ଆସିବେ କଂଗ୍ରେସର ପ୍ରତିରୋଧ କରିବା ପାଇଁ? ବିଜେଡି ଆସିବ, ଏମାନେ କିଏ?
ଏମାନେ କିଏ ଆମେ ତ ଜାଣିନାହାନ୍ତି।
ଓକେ ମ୍ୟାଡାମ ବନ୍ଦିତା, ଏମାନେ କିଏ?
ଦେଖନ୍ତୁ, ଯୋଉ ମହିଳା ମାନେ କଳା ଶାଢୀ ପିନ୍ଧିକି ଆସି ଅଭିଯୋଗ କରିବା ପାଇଁ ଆସିଥିଲେ, ଏମାନେ ବିରୋଧ କରିବା କଥା ବିରୋଧ କରିବେ।
ସେମାନେ ତ କଂଗ୍ରେସ ନେତ୍ରୀ।
ଅଭିଯୋଗର
ମହିଳା ମାନେ ବିରୋଧ କରିବାରେ ଅସୁବିଧା କଣ ଅଛି? ରାଜନୀତିରେ ଟିକେ ବିରୋଧ ହବ, ହୋ ହଲ୍ଲା ହବ, ଜିନ୍ଦାବାଦ ମୁର୍ଦାବାଦ ପଡିବ, ଏ ତ ଆମ ଗଣତନ୍ତ୍ର ତ କୋଳାହଳପୂର୍ଣ୍ଣ। କିନ୍ତୁ ପ୍ରଶ୍ନ ହଉଛି, ତଳା ବାଡ଼ି ଧରି ଯେତେବେଳେ କିଛି ଯୁବକ ବାହାରି ଆସିବେ, ଆଉ କିଛି ଯୁବକ ତାଙ୍କୁ ପ୍ରତିରୋଧ କରିବା ପାଇଁ ଆସିବେ, ଇଏ ତ ଗୋଟେ ହିଂସା ତିଆରି କରିବ।
ଆଜ୍ଞା, ଯୋଉ କଥାଟି କହିଲେ, ପ୍ରଥମ କଥା ଏଇ ଯୋଉମାନେ କରିଥିଲେ, ଯୋଉ
ଆଜି ଗାଡି ପଠାଇକିରି
ମ୍ୟାଡାମ ବନ୍ଦିତା କଣ କହୁଛନ୍ତି ଟିକେ ମହେଶ ଶୁଣନ୍ତୁ।
ଆମେ ଜାଣିବା କେମିତି? ଆମେ ଜାଣିନାହାନ୍ତି ଏବଂ ଆମେ ସେ ଖବର ବି ଆମ ପାଖରେ ନାହିଁ।
ଖବର ଆପଣଙ୍କ ପାଖରେ ନାହିଁ। ଏମାନେ କିଏ? ହଠାତ୍ ଏମାନେ 5ଟି ମାରିକିରି କୋଉମାନେ ପଳେଇ ଆସିଲେ ହାତରେ ବାଡ଼ି ଧରିକିରି? ଓକେ ମ୍ୟାଡାମ ବନ୍ଦିତା, କ୍ୱିକଲି ଆପଣଙ୍କ ପଏଣ୍ଟ, କିଏ ଏମାନେ? ମ୍ୟାଡାମ ବନ୍ଦିତା ଶୁଣିପାରୁଛନ୍ତି?
ହଁ, କୁହନ୍ତୁ ମନୋରଞ୍ଜନ।
ଏମାନେ କିଏ?
ଆଜ୍ଞା, ଏମାନେ ଯେତେବେଳେ ବିଜୁ ବାହିନୀ ହେଇଥିଲା, ଆ ପୂର୍ବରୁ 450 କୋଟି ଟଙ୍କାର ରାଜସ୍ୱ ସେମାନଙ୍କ ପଛରେ ଖର୍ଚ୍ଚ ହେଇଥିଲା। ଏବେ କୋଉମାନେ ପୋଲିସ ଥିବା ସତ୍ତ୍ୱେ ଏମାନେ କାହିଁକି ଖଣ୍ଡା ଧରିକି, ମାନେ ବାଡି ଧରିକି ବାହାରକୁ ଆସିଛନ୍ତି? ସେଠି ତ ପୋଲିସ ଥିଲେ, ପୋଲିସ ବାହିନୀ ଥିଲା। ଏଠି ଏମାନେ ଟି ସାର୍ଟ ପିନ୍ଧି ଏମାନେ ଯୋଉ ବାଡି ଧରି ଆସିବାର ଉଦ୍ଦେଶ୍ୟ କଣ ଥିଲା ଏମାନଙ୍କର? ଏମାନଙ୍କର ଉଦ୍ଦେଶ୍ୟ ଥିଲା ଗଣ୍ଡଗୋଳ କରିବାର ଉଦ୍ଦେଶ୍ୟ ଥିଲା।
ତ ଏମାନେ ଯଦି ଗଣ୍ଡଗୋଳ କରିବା ଉଦ୍ଦେଶ୍ୟ ଥିଲା, ଏମାନେ ଗଣ୍ଡଗୋଳ କରିବାରେ କଣ ସକ୍ଷମ ହେଇଛନ୍ତି?
ଆଜ୍ଞା, କାହିଁ ସକ୍ଷମ ନହେଲେ ଆମେ ଆସିଥିଲୁ 5ଟି ସଚିବକୁ ଦେଖା କରିବାକୁ, କଂଗ୍ରେସ ଦଳ ଆସିଥିଲା। ଆଜି ସେଠି ଯୋଉମାନେ ଟି ସାର୍ଟ ପିନ୍ଧିଥିଲେ ତାଙ୍କୁ ପୋଲିସ ତଦନ୍ତ କରୁ, ସେମାନେ ଜଣା ପଡିବେ ଆକ୍ଚୁଆଲି ସେମାନେ କିଏ, ବିଜେଡି ଦଳର ନା ସେମାନଙ୍କୁ କାହାକୁ ପଠାଯାଇଥିଲା। ସେମାନେ ପୋଲିସ ତଦନ୍ତ କଲେ ଆଜ୍ଞା ଜଣା ପଡିବ।
ତ ଆପଣଙ୍କର ଅନୁମାନ କଣ, ଏମାନେ କିଏ?
ଏମାନଙ୍କୁ ଜାଣିଥିବା ଦରକାର, ସେଠି ମିଡିଆ ଭାଇମାନେ ଜାଣିଥିବେ ଏବଂ ଏମଏଲଏ ମନ୍ତ୍ରୀ ମାନେ ଯୋଉମାନେ ଥିଲେ ସେମାନେ ମଧ୍ୟ ଜାଣିଛନ୍ତି ଏମାନେ କିଏ। ଆଜ୍ଞା, ଯଦି ମିଡିଆ ଭାଇମାନେ କହିବେ, ପୋଲିସ ମାନେ କହିବେ, ସେ ଜାଣିଛନ୍ତି ଭଲ ଭାବେ ସେମାନେ କିଏ ବୋଲି। ଆପଣ ଯଦି ତଦନ୍ତ ନିଶ୍ଚିତ ହେଲେ ତଦନ୍ତରୁ ବାହାରିବ ନିର୍ଯାସ ଯେ ଏମାନେ କିଏ। ପୋଲିସଙ୍କ ସାମ୍ନାରେ
ଆପଣଙ୍କ ପାଖରେ କିଛି ଖବର ଅଛି କି ମ୍ୟାଡାମ?
ଆଜ୍ଞା, ଆମର ଜିଲ୍ଲା ସଭାପତି କହୁଥିଲେ ଯେ ମାନେ ସେମାନେ ପ୍ରତି ଜିଲ୍ଲାରେ ଦେଖନ୍ତୁ ବିଭିନ୍ନ କଲର ଆସୁଛନ୍ତି, କେତେବେଳେ ପିଙ୍କ କଲର, କେତେବେଳେ ବ୍ଲୁ କଲର। ଆଜି ଦେଖନ୍ତୁ ଟି ସାର୍ଟରେ ଯୋଉ ଠେଙ୍ଗା ଧରି ବାହାରିବାର ଉଦ୍ଦେଶ୍ୟ କଣ ଥିଲା? ସେଠି ତ ପୋଲିସ ଭାଇ ଥିଲେ, ସେଠି ତ ପୋଲିସ ବାହିନୀ ଥିଲା। ପୋଲିସ ବାହିନୀ ସାମ୍ନାରେ ଏମାନେ ଟି ସାର୍ଟ ପିନ୍ଧି ଯଦି ବାଡି ଖଣ୍ଡା ଧରି ଆସିକିରି ସାମ୍ନାକୁ କାହିଁକି ଆସିବେ ଆଜ୍ଞା କୁହନ୍ତୁ ମନୋରଞ୍ଜନ ବାବୁ?
ଓକେ ମହେଶ ବାବୁ, ସେଠି ତ ପୋଲିସ ଅଛି, ପ୍ରଶାସନ ଅଛି, କଲେକ୍ଟର ଅଛନ୍ତି, ଏସପି ଅଛନ୍ତି। ତ ଏମାନଙ୍କର ଏ ଧଳା ସାର୍ଟ ପିନ୍ଧି ଏଇ ଯୋଉ ଯୁବକମାନେ ପଦାକୁ ଆସିଛନ୍ତି, ଏମାନେ ଆସିବାର ଉଦ୍ଦେଶ୍ୟ କ'ଣ? ତ ଆପଣ ଭାବୁଛନ୍ତି କ'ଣ ବିରୋଧୀ ଦଳ ଆପଣଙ୍କ ସଭାକୁ ଭଣ୍ଡୁର କରିବା ପାଇଁ ଏଇଭଳି କାମ କରିଛି?
ମନୋରଞ୍ଜନ ବାବୁ, ବନ୍ଦିତା ପରିଡ଼ା ମ୍ୟାଡମ ତାଙ୍କ ଘର ଏଠି। ଯଦି ବିଜୁ ଜନତା ଦଳ ସେ କର୍ମୀକୁ, ସେ ପ୍ରତ୍ୟେକ କର୍ମୀକୁ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି। ଯଦି ସେ ଜାଣିଛନ୍ତି, ସେ କହିବା କଥା ଯେ ହଁ, ଏଇ ପିଲା କାମ କଲେ, ଗଣ୍ଡଗୋଳ କଲେ ବା ଠେଙ୍ଗା ଧରିକି ଆସିଲେ। ସେ ତ କହିପାରୁନାହାନ୍ତି। ଆମେ ବି କହିବା କେମିତି? କାହିଁକି ଆମ ଦଳର କୌଣସି କର୍ମୀ ଗଣ୍ଡଗୋଳରେ ସାମିଲ ନାହାନ୍ତି। ଯଦି
ଆପଣ ନେତାକୁ ପଚାରନ୍ତୁ, ଆପଣ ମହେଶ ଭାଇ, ଆପଣ ନେତା କହିବେ, ସେଠି ପୋଲିସ ଭାଇ କହିବେ ସେମାନେ କିଏ ବୋଲି।
ମ୍ୟାଡମ, ବିଧାୟକ ସେଠି ନଥିଲେ। ଏଟା ଆପଣ ପ୍ରତ୍ୟେକ ଜାଗାରେ ଖବର ନିଅନ୍ତୁ, ବିଧାୟକ ନଥିଲେ। ଆମେ ବିଧାୟକ ପଚାରିବା କାହିଁ? ବିଧାୟକ ତ ନଥିଲେ। ଯଦି କିଏ ଗଣ୍ଡଗୋଳ କରିଛି ତା ନାଁ କୁହନ୍ତୁ।
ପ୍ରଶାସନ ପାଖରେ ଖବର ଦିଅନ୍ତୁ, ପ୍ରଶାସନ ତାର ଦାୟିତ୍ୱ ନେବ। କଣ ଗଣ୍ଡଗୋଳ ହେଇଛି? ଦଳ ନବୀନ ପଟ୍ଟନାୟକଙ୍କ ଦଳ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ମନୋରଞ୍ଜନ ବାବୁ କହିଛନ୍ତି, ସମସ୍ତେ କହିବେ, ଆପଣ ବି କହୁଛନ୍ତି। କିନ୍ତୁ ସେଠି ଗଣ୍ଡଗୋଳକୁ ପ୍ରଶ୍ରୟ ଦିଆଯିବ ନାହିଁ, ପ୍ରଶ୍ରୟ ଦିଆଯିବ ନାହିଁ।
ଆଜ୍ଞା, ଥିଲା
ଆଉ ରାଜନୀତି କରିବା କଥା ନୁହଁ ମ୍ୟାଡମ, ରାଜନୀତି କରିବା କେତେବେଳେ ଇଲେକ୍ସନ ଆସିଲେ। ବର୍ତ୍ତମାନ ବିକାଶର କଥା, ବିକାଶରେ ସାମିଲ ହୁଅନ୍ତୁ ନା। ବ୍ୟାସନଗର ବିକାଶ ହଉଛି, କୋରେଇର ବିକାଶ ହଉଛି, ଯାଜପୁର ଜିଲ୍ଲାର ବିକାଶ ହଉଛି, ସେଥିରେ କେମିତି ସାମିଲ ହୁଅନ୍ତୁ। ରାଜନୀତି କରିବା ଆମେ ଇଲେକ୍ସନ ସମୟରେ, ଆଜି କାହିଁ ରାଜନୀତିକୁ କରିବା, ଏଇଟା ଠିକ କଥା ନୁହଁ।
ନାଇଁ, ରାଜନୀତି ଆଜି କରିବା କଥା ନୁହଁ, କିନ୍ତୁ ମହେଶ ବାବୁ, ଏ ହଠାତ୍ ଯୁବକମାନେ ପଦାକୁ ପଳେଇ ଆସିବେ ଆଉ ହାତରେ ବାଡ଼ି ଧରିକିରି ପଳେଇ ଆସିବେ, ଆଉ କେହି ଜାଣିପାରିବେ ନାହିଁ ଏମାନେ କିଏ, ଏଇଟା ଆପଣଙ୍କ ଭିତରେ ସନ୍ଦେହ ସୃଷ୍ଟି କରୁଛି କି ନାହିଁ? ଯଦି ଏମାନଙ୍କ ପଛରେ କେହି ନାହାନ୍ତି, ହଠାତ୍ ଏତେ ଯୁବକଙ୍କର ପୋଲିସ ବାହିନୀ ଅଛନ୍ତି ସେଠି, ଗୋଟେ ଜିଲ୍ଲାର ପୋଲିସ ସେଠି ଅଛନ୍ତି, ଏତେ ବଡ଼ ପଦସ୍ଥ ଅଫିସର ସେଠି ଅଛନ୍ତି, ଆପଣ କ'ଣ ଭାବୁନାହାନ୍ତି ଏତେ ଯୁବକ ପଦାକୁ ପଳେଇ ଆସିବେ ପୋଲିସ ଆଗରେ ଆଉ କେହି ଜାଣିପାରିବେନି ଏମାନେ କିଏ?
ଦେଖନ୍ତୁ ମନୋରଞ୍ଜନ ବାବୁ,
ଆମେ ବିଜୁ ଯୁବ ବାହିନୀ ଥିଲେ, ତାଙ୍କ ପ୍ରତି ଯୋଉ 450 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ସେ ଯୁବ ବାହିନୀ ମାନେ ଏଇମାନେ
ପ୍ରମୁଖ ଇଏ ପ୍ରସଙ୍ଗ ନୁହଁ। କେତେ ହଜାର କୋଟି ଟଙ୍କା ଖର୍ଚ୍ଚ ହେଲା ଇଏ ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହଉଛି ଯୁବକ ମାନେ କିଏ। ମୁଁ ଦୃଢତାର ସହ କହୁଛି, 20,000 ଉର୍ଦ୍ଧ୍ୱ ଲୋକଙ୍କ ଭିତରେ ସମସ୍ତେ ଶୃଙ୍ଖଳିତ ଥିଲେ, ଆପଣ ଗୋଟିଏ ବି କିଛି ଗଣ୍ଡଗୋଳ ହେଇନାହିଁ, କୌଣସି ଅସୁବିଧା ହେଇନାହିଁ। ତାକୁ ଯୁବକ ମାନେ, ମୁଁ ଦୃଢତାର ସହ କହୁଛି, ଇଏ ବିଜୁ ଜନତା ଦଳର କୌଣସି ଯୁବକ ନୁହଁ, ଇଏ ବିଜୁ ଜନତା ଦଳ ଯୁବକ ନୁହଁ। କାରଣ ଯଦି ବିଜୁ ଜନତା ଦଳ ଯୁବକ ହେଇଥାନ୍ତେ, ୟାକୁ ଏତେ ବାଟ ଆସିବା ପାଇଁ ଆମେ ଦେଇନଥାନ୍ତୁ। ଦଳର ପ୍ରତ୍ୟେକ ଲୋକ ଏଠି ଥିଲେ, କେହି ଏତେ, କାରଣ ଆମେ କାହିଁ ଗଣ୍ଡଗୋଳ କରିବୁ, କଣ ପାଇଁ ଆମେ ଗଣ୍ଡଗୋଳ?
ତ ଆପଣ ଦାବି କରୁଛନ୍ତି କି ମହେଶ ବାବୁ ଯେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏମାନଙ୍କୁ ଗିରଫ କରାଯାଉ, ଆପଣ ଦାବି କରୁଛନ୍ତି?
କାର୍ଯ୍ୟାନୁଷ୍ଠାନ ନିଆଯିବ, ପ୍ରଶାସନ ନେବେ। ନବୀନ ସରକାର ତ ପ୍ରଶ୍ରୟ ଦେବ ନାହିଁ, ନବୀନ ସରକାର ପ୍ରଶ୍ରୟ ଦେବେ ନାହିଁ ଗଣ୍ଡଗୋଳକୁ, ଯିଏ ବି ହଉ।
ତ ଆପଣ କହୁଛନ୍ତି ବିରୋଧୀ ଦଳ ଭଣ୍ଡୁର କରିବା ପାଇଁ ଏମିତିଆ ଯୁବକମାନଙ୍କୁ ପଠେଇଛି, ଏମାନେ ବିଜୁ ଜନତା ଦଳ ସହିତ ସମ୍ପର୍କିତ ନୁହନ୍ତି?
ନୁହଁ, ବିରୋଧୀ ଦଳଙ୍କ କାମ। ବିରୋଧୀ ଦଳ ଆଜି କଳା ଶାଢ଼ୀ ପିନ୍ଧି ଆସିଥିଲେ କାହିଁକି? ଯଦି ଦବାର ଥିଲା ଅଭିଯୋଗ, ସାଧାରଣ ହିସାବରେ ଆସିଲେନି, ଅଭିଯୋଗ ଦେଲେନି। ଅଭିଯୋଗ ତ ଦେଇଥାନ୍ତେ, ସମସ୍ତେ ଦଉଛନ୍ତି, ଆପଣ ବି ଦେଇଥାନ୍ତେ।
ଆପଣଙ୍କର ବିଧାୟକ ପ୍ରଦୀପ ପାଣିଗ୍ରାହୀ କେମିତି ସେଠି ବାଡୁଥିଲେ? ସେଇ ବିଜୁ ଜନତା ଦଳର ଯୁବକ ମାନେ ବାଡଉଥିଲେ, ସେଇ ଦଳର ବିଧାୟକଙ୍କୁ ବାଡଉଥିଲେ।
ପ୍ରଦୀପ ପାଣିଗ୍ରାହୀଙ୍କ କଥା ଇଏ ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲାରେ ଏଠି ଆପଣ ଯାଜପୁର ଜିଲ୍ଲାରେ ଏସବୁ ଜିନିଷ ହୁଏ ନାହିଁ।
ଯାଜପୁର ଜିଲ୍ଲାରେ ଆମେ ଯୋଉ କଥା ଦେଖୁଛୁ, ପୂର୍ବରୁ ବ୍ରହ୍ମପୁରରେ, ଗଞ୍ଜାମରେ ସେଇ କଥା ଦେଖୁଥିଲୁ।
ଜିଲ୍ଲା ସଭାପତି ଆମର ଏତଲା ଦେଇଛନ୍ତି, ଜିଲ୍ଲା ସଭାପତି ଆମର ଏତଲା ଦେଇଛନ୍ତି, ତଦନ୍ତ ପରେ
କଣ ଏତଲାରେ ଲେଖିଛନ୍ତି ଆପଣ ବନ୍ଦିତା ମ୍ୟାଡାମ?
ଆଜ୍ଞା,
କଣ ଲେଖିଛନ୍ତି ଏତଲାରେ?
ଆମର ସଭାପତି ମନୋଜ ରାଉତ ସେ ଲେଖିକି ଦେଇଛନ୍ତି, ଯାହା ମୁଁ ଖବର ପାଇଛି, ସେ ଏତଲା ଦେଇଛନ୍ତି। ଏତଲା ଦେଲା ପରେ, ତଦନ୍ତ ହେଲା ପରେ ଆପଣ ମନୋରଞ୍ଜନ ବାବୁ ଜାଣିପାରିବେ ଇଏ ଯୁବକ ମାନେ କିଏ ବୋଲି।
ଏ ଯୁବକ ମାନେ କିଏ, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହେଶ ଦଳ ଏବଂ ଶ୍ରୀଯୁକ୍ତ ବନ୍ଦିତା ପରିଡ଼ା।